ହରଭଙ୍ଗା ବ୍ଲକ ଅନ୍ତର୍ଗତ ରାମ୍ଭିକଟାଠାରେ ଦୀର୍ଘ 7 ଦିନ ଧରି ଚାଲିଥିବା ମା ପିତାପଳି କ୍ରିକେଟ ଟୁର୍ନାମେଣ୍ଟ ସୋମବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଗତ 22 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ରେ ଆଡ଼େଣୀଗଡ଼ ସହ ମଥୁରା ମଧ୍ୟରେ ରୋମାଞ୍ଚକର ଖେଳ ପ୍ରଦର୍ଶିତ ହୋଇଥିବା ବେଳେ ଏଥିରେ ମଥୁରା ପକ୍ଷରୁ 15 ଓଭର 8 ୱିକେଟ୍ ହରାଇ ମୋଟ 158 ରନ୍ କରିଥିବା ବେଳେ ପ୍ରତିବଦଳରେ ଆଡ଼େଣୀଗଡ଼ 13 ଓଭର 1 ବଲ୍ରେ 6 ୱିକେଟ୍ ହରାଇ 162 ରନ୍ କରି ବିଜେତା ହୋଇଥିଲା। ଏପରିକି ବିଜେତା ଦଳକୁ ମା ପିତାପଳି କ୍ରିକେଟ ଟୁର୍ନାମେଣ୍ଟର କପ୍ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ବେଳେ ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ରିପୋର୍ଟର୍ସ ଆସୋସିଏସନର ଜିଲ୍ଲା ସଭାପତି ଯୁବ ସାମ୍ବାଦିକ ଭାଗବତ ମେହେର, ଅନ୍ୟତମ ଅତିଥି ଭାବେ ଯୁବ ସାମ୍ବାଦିକ ଅକ୍ଷୟ କୁମାର ମହାକୁଡ଼, ଗ୍ରାମ୍ୟ ସଭାପତି ଦୁର୍ଯ୍ୟୋଧନ ମଲ୍ଲିକ ଯୋଗଦେଇ ଉଭୟ ଖେଳାଳି ଓ ଖେଳପ୍ରେମୀଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସମସ୍ତ ଆୟୋଜକ କମିଟି ସଦସ୍ୟମାନେ ସହଯୋଗ କରିଥିଲେ। ହରଭଙ୍ଗାରୁ ସର୍ବେଶ୍ୱର କ୍ଷେତିଙ୍କ ରିପୋର୍ଟ, NTV Odia.